ବାକିକୁଡା ରେ ଚଞ୍ଚଲ୍ୟ। ଦୁର୍ବୃତ୍ତଙ୍କ ଆକ୍ରମଣରେ ମା ମୃତ, ପୁଅ ବୋହୂ ଗୁରୁତର। ଜଗତସିଂହପୁର ଜିଲ୍ଲା ବାଲିକୁଦା ଉଗରପୁର ଗ୍ରାମରେ ଚାଞ୍ଚଲ୍ୟ। ଦୁର୍ବୃତ୍ତଙ୍କ ଆକ୍ରମଣରେ ମା ମୃତ, ପୁଅ ବୋହୂ ଗୁରୁତର। ସୋମବାର ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତ ମାନିଆ ବିଶ୍ୱାଳଙ୍କ ଘରେ ଜୋର ଜବରଦସ୍ତ ପଶି ମାନିଆ ଏବଂ ତାର ପୁଅ ସିଲୁ ଓ ପୁଅ ବୋହୂକୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ମା ମାନିଆ ପ୍ରତିବାଦ କରିବାରୁ ଦୁର୍ବୃତ୍ତଙ୍କ ଆକ୍ରମଣରେ ଘଟଣାସ୍ଥଳରେ ମା ମାନିଆଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ସିଲୁ ଓ ତାର ସ୍ତ୍ରୀ ଗୁରୁତର ହୋଇ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଶବକୁ ଜବତ କରି ନିଜ ହେଫାଜତରେ ରଖିଛି। ଖବର ନେବାରେ ଜଣାପଡ଼ୁଛି, ଗତ କିଛି ମାସ ତଳେ ମାନିଆର ପୁଅ ସିଲୁ ଭଲ ପାଇ ଗୋଟେ ଝିଅକୁ ଘରକୁ ଆଣିବା ବିବାହ ହୋଇଥିଲା। ଝିଅ ଘର ପରିବାର ଏହାକୁ ବିରୋଧ କରୁଥିଲେ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନା, ପ୍ରମୋଦ ରାଉତରାୟ।
ଆପଣ ସେ ଯାହାର ଇଏ ହେଇଛି, ତାଙ୍କର କ'ଣ ହେବେ?
ଭଉଣୀ।
କ'ଣ ହେଇଥିଲା କାଲି?
କାଲି ସାର୍ କ'ଣ ହେଇଥିଲା, ମୁଁ ତ ଆସି ପଟା ହେରିକା ପକେଇକି ଗଲି, ବଖରା ଖଣ୍ଡେ ସେଣ୍ଟ୍ରିଙ୍ଗ ମାନେ ହେବ ବୋଲିକିରି, ଛାତ ପଡ଼ିବ ବୋଲିକିରି। ତାପରେ କ'ଣ ତା ଭିତରେ ହେଲା ମୁଁ ଆଉ ଜାଣିନି। ମୋତେ ତ 12ଟା ବେଳେ ଫୋନ୍ କଲେ ଯେ ମାନେ ଏମିତିଆ କଥା, ମାନିଆକୁ ମାରିକି ଫୋପାଡ଼ି ଦେଇଛନ୍ତି। ମୁଁ ସେଠୁ 12ଟା ବେଳେ ପତ୍ନୀ ଶୁଣିକି ଆସିକି ଏଠି ପହଞ୍ଚିକିରି ଦେଖିଲା ବେଳକୁ ଯେ ମାନେ ଭଉଣୀ ଡେଡ଼୍, ମାନେ ପୋଖରୀରେ ପଡ଼ିଛି ଶବ। ଆଉ ଭଣଜା ବୋହୂକୁ ମେଡ଼ିକାଲ ନେଇଗଲେ। ହଣାହଣି ମାନେ ସେଠି ବ୍ଲଡ଼ ଦେଖିକି ମୋର ଛାତି ଛାତି ମାନେ ଝାଡ଼ା ବାନ୍ତି ଛାତି ଛାତି ନେଇଗଲା।
କିଏ ହାଣିଛି?
କିଏ ହାଣିଲା ବୋଲି ସାର୍ ତ ମୁଁ ଦେଖିନାହିଁ କାହାକୁ। ମାନେ ସିଏ ଘର ଭିତରେ ପଶି 11ଟାରେ ହଣାହଣି କରିଛନ୍ତି, ମୁଁ ଅଇଲି 12ଟାରେ। ହଁ, ଅଇଲା ବେଳକୁ ଏମିତିଆ ହନ୍ଦା ଦେଖିଲା ବେଳକୁ ଭଉଣୀ ଶବ ପଡ଼ିଛି ମାନେ ପୋଖରୀରେ। ତାକୁ ମାନେ ପୋଲିସ ବାଲା ଉଦ୍ଧାର କରି ଦେଖିଲା ବେଳକୁ ମାନେ ସେ ଆଉ ନାହିଁ, ଡେଡ଼୍ ମାନେ ମରିଯାଇଛି। ତାକୁ ଜଗତସିଂହପୁର ଛାତି ଛାତି ନେଇଗଲେ।
ଆଗରୁ କିଛି ଶତ୍ରୁତା ଥିଲା?
ଆଗରୁ ଶତ୍ରୁତା କ'ଣ, ଆଗରୁ ତ ତାଙ୍କ ଭାଇ ଭିତରେ ମାନେ ତାର ଦ୍ୱିତୀୟ ସ୍ତ୍ରୀ ବୋଲିକି ୟାକୁ ମାନେ ଭାଗ ଦେବା ପାଇଁ ଚାହୁଁନାହାନ୍ତି କି ଭଲ ମନ୍ଦ କରୁନାହାନ୍ତି। ଝାମେଲା ତାଙ୍କ ଭିତରେ ଟିକେ ଖୁଟଖାଟ ହେଉଛି ସବୁବେଳେ। ତାର ପୁଅଟିଏ, ଆର ବି ସେଇ ପୁଅଟିଏ, ଆଗ ସ୍ତ୍ରୀର ଗୋଟିଏ ପୁଅ ଝିଅଟିଏ, ଆର ବି ଗୋଟେ ପୁଅଟିଏ। ମାନେ ସେ ଚଳୁଥିଲେ ଭଲରେ, କିନ୍ତୁ ଘରଟି ପୋଡ଼ିଗଲା। ଘର ପୋଡ଼ିଗଲା ପରେ ଇନ୍ଦିରା ଆବାସଟା ମିଳିଲା, ସେ ମାନେ ପ୍ରଧାନମନ୍ତ୍ରୀ ଘର, ସେ ପ୍ରଧାନମନ୍ତ୍ରୀ ଘରଟି ଆଣି କରୁଛୁ। ତାଙ୍କୁ ଦେଖି ସହି ନ ପାରିକିରି ସବୁ କରିଛନ୍ତି କି ପୁଅ ଯେଉଁଠି ଭଲ ପାଇଁ ଥିଲା ସେ ଯେଉଁଠି ଆଣିବ କଥା, ସେ ବାବଦରେ କିଛି ଗଣ୍ଡଗୋଳ ବି ଝାମେଲା ନାହିଁ। ସେମାନେ ବୟସ ହେଇଗଲା ଏମିତି ପୋଲିସ ବାଲା ବି କହିଲେ। ତାପରେ ବି ସେ ବି କୋର୍ଟ ପେପର କରିଥିଲେ। ତାକୁ ବି ଆମେ ଏଠି ବାହାଘର କଲୁ। ତାଙ୍କୁ ବି କହିଲୁ ଯେ ବନ୍ଧୁକୁ କହିଲୁ ତୁମେ ଆସି ବିବାହର ଫିବାହର କର ବୋଲିକି, ସେ ଆସିଲେନି। ତାପରେ ବି ତାଙ୍କର କୌଣସି ଝୁଟ ଝାପଡ଼ା ଆମ ସାଙ୍ଗରେ ବି ନାହିଁ। ଆମେ କାହାକୁ ମାନେ ଏମିତି।
ତିନି ଜଣ ଯେଉଁ ଆକ୍ରମଣ ହେଇଥିଲେ, ସେ ତିନି ଜଣ ଭିତରୁ କ'ଣ ତିନି ଜଣ ଡେଥ୍ ହେଇଯାଇଛନ୍ତି ନା କିଏ?
ନାଇଁ, ଭଉଣୀ ମୋର ଡେଡ଼୍ ହେଇଯାଇଛି। ଆଉ ଭଣଜା ବୋହୂ ଅତି ସିରିୟସ୍ ଅବସ୍ଥାରେ ଅଛି। ଭଣଜାକୁ ବି ହାଣି ଦେଇଛନ୍ତି, ମୁଣ୍ଡ ଫୁଣ୍ଡ ହାଣି ଦେଇଛନ୍ତି କ'ଣ ମୁଁ ଦେଖିନି ସାର୍। ମୁଁ ଅଇଲା ବେଳକୁ ତାକୁ ମେଡ଼ିକାଲ ନେଇଗଲେ, ଜଗତସିଂହପୁର ରିଫର କରିଦେଲା କଟକ। ସେମାନେ ଯାଇ କଟକରେ ପଡ଼ିଛନ୍ତି। ତା ଭାଇମାନେ ସେଠି ଯାଇ ପହଞ୍ଚିଲେ, ଭଲ ମନ୍ଦ କଲେ ତା ରହିବା ପାଇଁ। ଆଉ ମୁଁ ତ ଏଇଠି ବୋକା ଭଳିଆ ବଇଛି। ଆଉ ଭଉଣୀ ତ ମଲା, ମାନେ ଭଣଜା ବୋହୂ ଗଲେ, ଆଉ କ'ଣ କରିବି? କିଛି କରିପାରିବାନି। ଯାହା ଆଇନ ଆସିଲେ ପୋଲିସ ବାଲା ଯାହା କରିବେ।
ମୋ ନାଁ ଯୁଧିଷ୍ଠିର ସ୍ୱାଇଁ।
କ'ଣ ହେଇଛି ଘଟଣା?
ଘଟଣା ହେଇଛି କ'ଣ ନା, ମୁଁ ସିଏ ଆସିକିରି କବାଟଟା ଝମଝମ କଲା ଆମ ଷ୍ଟିଲ୍ ଗେଟ୍କୁ।
କେତେଟା ବେଳେ?
ରାତି 11ଟା, 11:30 ବୋଧେ ହେବ। ଆମେ ତ ଘଣ୍ଟା ଦେଖିନୁ, 11:30 ହେବ।
କିଏ ଠକ୍ ଠକ୍ କଲା?
ସେଇ ସିଲୁ।
ଆଚ୍ଛା।
ସେଇଠୁ।
ଯାହାକୁ ଆକ୍ରମଣ ହେଇଛି?
ହଁ, ଯାହାକୁ ଆକ୍ରମଣ ହେଇଛି। ମୁଁ ସେଇଠୁ କ'ଣ କହିଲା, ଯେତେବେଳେ ଉଠିକିରି କବାଟଟା ଖୋଲିଦେଲି, ଦେଖିଲା ବେଳକୁ ଏମିତି ରକ୍ତ ଜୁଡ଼ୁବୁଡ଼ୁ ହେଉଛି। ଆଚ୍ଛା, ରକ୍ତ ଜୁଡ଼ୁବୁଡ଼ୁ, ମୁଁ ଆଉ କିଛି ନ ପାଇକିରି ମୁଁ ଆମ ଘର ବଂଶକୁ ସମସ୍ତଙ୍କୁ ହାଉ ହାଉ ବାଜି ଡାକ ପକେଇଲି। ଡାକ ପକେଇକିରି ସେଇଠୁ ଇଏ ଯିଏ ଗାଁରେ ଦୌଡ଼ି ଆସ, ଦୌଡ଼ି ଆସ ବୋଲି ଡାକ ପକେଇଲି। ଟିକେ ତ ଗାଁରେ ଦୌଡ଼ି ଆସ ଟିକେ ଡାକ ପକେଇଲି। ଆଉ ତ ସମସ୍ତେ ଉଠା ଉଠି ହେଇକିରି ତାକୁ ସେଇଠୁ ଏଇଠି ଆମର ଗାଡ଼ି ଥିଲା, ତାକୁ ସେଇଠୁ ମେଡ଼ିକାଲକୁ ନେଇଗଲେ। ସେଇଠୁ ତାପରେ ସମସ୍ତେ ଆସି ଜୁଟିଲେ।
ଗୋଟେ ପରିବାରର ତିନି ଜଣଙ୍କୁ ଆକ୍ରମଣ ହେଇଛି?
ତିନି ଜଣଙ୍କ ଆକ୍ରମଣ ହେଇଛି।
କାହାକୁ କାହାକୁ ଆକ୍ରମଣ ହେଇଛି?
ତାର ସେ ସିଲୁ, ସିଏ, ତା ସ୍ତ୍ରୀ, ବାକି ତା ବୋଉ।
ମାନେ ସେ ଏବେ କେଉଁଠି, କଟକ ମେଡ଼ିକାଲରେ ଯାଇଛନ୍ତି?
କଟକ ଯାଇକି କ'ଣ ଇଏ ତ ଆମ ମାଲିକ ଜଗତସିଂହପୁର ସେ ଗଲେ। ଆଉ ତ ମୁଁ ସେ ଖବରଟା ପାଉନି।
ମାନେ ଡେଡ଼୍।
ପ୍ରମିଳା ପାଲ।
ଗତ ରାତିରେ ଯେଉଁ ଘଟଣା ଘଟିଛି?
ଗତ ରାତିରେ ଯେଉଁ ଘଟଣା ଘଟିଛି, ଭଉଣୀକି ମାରିକିରି ପୋଖରୀକି ପକାଇ ଦେଇଛନ୍ତି। ପୁଅକୁ ବୋହୂକୁ ହାଣି ଦେଇଛନ୍ତି, ହାଙ୍ଗୁଟି ଖୁଆ ଫୁଆ ସବୁ ହାଣି ଦେଇଛନ୍ତି।
ତାଙ୍କର ପୂର୍ବରୁ କାହା ସହିତ ଶତ୍ରୁତା ଥିଲା କି?
ମୁଁ ସାର୍ ସେ କଥା କହିପାରିବିନି। ମୁଁ ତାଙ୍କର ବନ୍ଧୁ, ମୁଁ ଭଉଣୀ, ମୁଁ କହିପାରିବିନି।
ମୋ ଭଉଣୀକି ଯେତେବେଳେ ପଚାରେ, ଯେତେବେଳେ ତାଙ୍କୁ ଭଲ ମନ୍ଦ, ମୋ ଭଉଣୀ ଦ୍ୱିତୀୟ ବିବାହ କରିଛି। ସିଏ ହେଉଛି ପଛମା ସ୍ତ୍ରୀ ତାର। ତା ଭଗାରୀମାନେ ତାକୁ ବି ବହୁ ଅସୁବିଧା କରନ୍ତି, ନଡ଼ିଆ ପଇଡ଼ କିଛି ବି ଦିଅନ୍ତି ନାହିଁ, ଘର ଫର କରି ଅସୁବିଧା କରନ୍ତି। ଘର ଭଙ୍ଗା ପଇସା ଆସିଲା ଦେଲେ ନାହିଁ। ଇଏ ସରପଞ୍ଚ ବାବୁ ଖଣ୍ଡେ ଦେଇଛନ୍ତି ଇନ୍ଦିରା ଆବାସ, ତାକୁ ଭଉଣୀ ଭାଇମାନେ ନାଗିକିରି ସମସ୍ତେ ଘର ବଖରାରେ କରିଦେଉଛୁ। ଏଇଭଳି ଦୁଃଖ। ମାସକ ତଳେ ନିତ୍ୟା ମହାନ୍ତି ଆସିକିରି ମୋ ଭଉଣୀକି ମାରିବାକୁ ଆଇଥିଲା। ଠାକୁର ଘରକୁ ଆଇଥିଲେ ପୂଜା କରିବାକୁ। ସିଏ କହିଲା, ତମର ଛୁତୁକ, ତମେ ଆସୁଛ ଠାକୁର ଘରୁ ବାହାରେ।
ନିତ୍ୟା ମହାନ୍ତି ଘର କୋଉଠି?
ମୁଁ କହିପାରିବିନି ତାଙ୍କ ଘର। ଏଇଆଡ଼ୁ ତ ଆଇଲେ ଆଉ ବାପ ପୁଅ ସମସ୍ତେ। ତା ପୁଅ କହିଲା, ହେ ଡୋଜର ନାଗି ତାଡ଼ିଦେବି। ଆଡ଼ୁ ମୁଁ ସେଠୁ ମୁଁ କହିଲି, କ'ଣ ଶୁଣିଥିବ କେଉଁଠି ଛୁତୁକ ଫୁତୁକ ବୋଲି କହୁଛି ନା, ହେ ତୁ ବନ୍ଦ କର, ତୁ ସବୁ ନାଟ ଲଗାଉଛୁ। ମୁଁ କହିଲି, ବାପା ନାଗ ନାଙ୍ଗୁରରେ ହାତ ମାରୁଛ କି? ମୁଁ କ'ଣ କଲି? ମୁଁ ତୁମର ବନ୍ଧୁ ଲୋକ। ମୋ ଭଉଣୀକି ରାଣ୍ଡି ରାଣ୍ଡି କହିକିରି ମାରିବାକୁ ଚଢ଼ିଗଲେ ମୋ ଭଉଣୀ ଉପରେ। ଗଲା, ସିଏ ତ ଏଇଆ ହେଇଥିଲା। କ'ଣ ଘଟଣା ହେଇଥିବ? ପୁଅ ବି ସବୁ ଭଲ ପାଇକି ବାହା ହେଇଛି। କ'ଣ ମୁଁ କେଉଁ ଆଡ଼େ ସାର୍ କ'ଣ କରିଥିବେ, ମୁଁ କହି ସେ ତ ପାରୁନାହିଁ।
କିଛି ସନ୍ଦେହ ଅଛି?
ସନ୍ଦେହ ତ ତିନି ଜଣ ଯାକ ଆମେ ବନ୍ଧୁ ଲୋକ, ଆମେ ତିନି ଜଣଙ୍କୁ ସନ୍ଦେହ ବୋଲି ଭାବୁଛୁ। କିଏ ଏଇ ତିନି କଥା କହିଲି, ଯାହାକୁ ମୋ ପୁଅ ଯାହାକୁ ଭଲ ପାଇଛି, ଭଲ ପାଇଥିଲା, ତାଙ୍କ ଘର ଶତ୍ରୁତା କରନ୍ତୁ କିମ୍ବା ଏଇ କ'ଣ ସେ ତାଙ୍କ ଦେଶର ସିଏ ଶତ୍ରୁତା କରନ୍ତୁ କି ତାଙ୍କର ଭଗାରୀ ମୋ ଭଉଣୀ ସେମାନେ ଭଲ ପାଆନ୍ତିନି, କହନ୍ତି ଘର ଫର ଦେଇ ଦେଲେନି, ଘର ଭଙ୍ଗା ପଇସା ଦେଲେନି କି ଭଲ ମନ୍ଦ ନେଲେ।
ତାଙ୍କ ନାଁ କ'ଣ? କୋଉଠି?
ଭଉଣୀ ସାଙ୍ଗରେ ସବୁବେଳେ ଶତ୍ରୁତା କରନ୍ତି, ନଡ଼ିଆ ପଇଡ଼ ଦିଅନ୍ତିନି, ସିଏ ଶତ୍ରୁତା କରିଛନ୍ତି କି ଏ ଯେଉଁ ନିତ୍ୟା ମହାନ୍ତି ମୋ ଭଉଣୀକି ମାରିବାକୁ ଆଇଥିଲା, ତୋ ଘର ଡୋଜର ପକେଇକି ତାଡ଼ିଦେବି କି ବାଳ ଭାଇ ଅମକ ଅମକ ଦେଖାଉଛୁ, ଦୁନିଆ କଥା କହିଦେଲା। ମୋତେ ବି ଯେଛା ବେଜିତି କରିଥିଲା। ମୁଁ କହିଲି, ଆପଣ ମୁଁ ହେଉଛି ତୁମର ଝିଅ ଭଳିଆ ବନ୍ଧୁ, ଆଉ ତୁମେ ଏମିତି କଥାବାର୍ତ୍ତା କରୁଛ।
ଏ ବିଷୟ ଥାନାରେ ଅଭିଯୋଗ ଦିଆ?
ନାଇଁ, ଅଭିଯୋଗ ନୁହଁ, ସାର୍ଙ୍କୁ ଜଣେଇଥିଲି, ମୁଁ ତାଙ୍କ ସରପଞ୍ଚକୁ ଜଣେଇଥିଲି।
ଠିକ୍ ଅଛି, ଠିକ୍ ଅଛି।
ଆଉ ଏତିକି କଥା ବାପା କହିବ, ଆଉ କିଏ କ'ଣ କରିଛି ଆମେ କହିବାନି। ପ୍ରମିଳା ପାଲ।
ପରିଚୟ ପ୍ରମୋଦ କୁମାର ଆଚାର୍ଯ୍ୟ, ଘର ଚକୁଳିପଡ଼ା, ନାଉଗାଁ ପୋଲିସ ଷ୍ଟେସନ।
କାଲି ରାତିରେ ଯେଉଁ ଦୁର୍ଘଟଣାଟି ଘଟିଛି, ଆ ଉପରେ ଆପଣ କ'ଣ କହିବେ?
ଆଜ୍ଞା, କହିବି କ'ଣ, ମାନେ ତ ପୁଅ ଏମିତି ଗୋଟେ ଭଲ ପାଇଁ ଗୋଟେ ଝିଅରେ ବିବାହ ହେଇଛି। ଆମେ ସମସ୍ତଙ୍କୁ ଡାଉଟ୍ ଭିତରେ ରଖୁଛୁ କି ତାର ଗୋଟେ ସଉତିନର ପୁଅ ବି ତାର ଗୋଟେ ଏଗନେଷ୍ଟ ବି ସିଏ ବି ଅଛି କି ଏ ଗାଁର ଭଦ୍ରଲୋକ ଜଣେ, ସିଏ ବି ଥରେ ତର୍କାତର୍କି ଏଇଭଳି ହେଇଥିଲେ, ଯାହା ଭଉଣୀ ଉତ୍ତର ଦେଲା। ତେଣୁକରି ଆମେ ତ କାହାକୁ ସନ୍ଦେହଜନକ ଦେଖିନୁ ଆଖିରେ। ତେଣୁ ସନ୍ଦେହମୂଳକ ଯେତେବେଳେ ପୋଲିସ ପଚାରିଲେ, ଆମେ ଏଇମାନଙ୍କ ନାଁ କହିଲୁ ଯେ ଏମାନେ ଏମିତି ମାନେ କହିଲେ ତ ଆମେ କାହାକୁ ସନ୍ଦେହ, ଆମେ ସନ୍ଦେହ କାହାକୁ କରିବୁ?
ବର୍ତ୍ତମାନ ସୁଦ୍ଧା ପୁଲିସର ତଦନ୍ତ କେମିତି କ'ଣ ଅଛି?
ପୁଲିସର ତଦନ୍ତ ପ୍ରମାଣ କାଲିଠୁ ଘନାଘନ ଚାଲିଛି।
ଆପଣଙ୍କ ଅଭିଯୋଗ ଅଛି? ଅଭିଯୋଗ ଥାନାରେ କରିଛନ୍ତି?
ହଁ, ଥାନାରେ ଆମେ ଏଫଆଇଆର୍ ଦେଇ ଆସିଛୁ, ଏଫଆଇଆର୍ ଦେଇ ଆସିଛୁ ଥାନାରେ।
ଠିକ୍।
ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ଟିକେ ଆମ ପାଖରେ ଆଶ୍ରୟ ନେଇଛନ୍ତି। ଆମେ ତାଙ୍କୁ ବାଲିକୁଦା ମେଡ଼ିକାଲ ନେଇ ଆସିଲୁଣି। ଆଉ ଟିକେ 112କୁ ଫୋନ୍ କରାଯାଉ, କେମିତି କ'ଣ ସାହାଯ୍ୟ। 112କୁ ଫୋନ୍ କରାଗଲା ପରେ ସେମାନେ ଯାଇକରି ପହଞ୍ଚିଲେ ତାଙ୍କ ପାଖରେ। ପହଞ୍ଚିକିରି ପୁଣି ଗାଁକୁ ଆସିଲେ। ଗାଁକୁ ଆସିଲା ପରେ ପୋଲିସ ବନ୍ଧୁମାନେ ତାଙ୍କୁ ସହଯୋଗ କଲେ, ରାତିରେ ରହିଲେ, ସକାଳେ ବି ଥିଲେ। ବର୍ତ୍ତମାନ ସେଇଟା ଜଣାପଡ଼ୁନି ପାରିବାରିକ ସମସ୍ୟା ପାଇଁ କି ଜମିଜମା ସମସ୍ୟା ପାଇଁ କ'ଣ ତାଙ୍କର ଶତ୍ରୁତା ଥିଲା, ଆମେ କହିପାରିବୁନୁ।
ଘଟଣା ଘଟାଇଥିବା ବ୍ୟକ୍ତିଙ୍କ ବିଶେଷରେ କିଛି ସୂଚନା ମିଳୁଛି?
ନା, ସେ ସବୁ ମୁଁ କିଛି କହିପାରିବିନି।